ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ବିକଶିତ ଭାରତ ମୋଦିଙ୍କର ଗ୍ୟାରେଣ୍ଟି କାମ କରିଛି, ତିନୋଟି ରାଜ୍ୟରେ କାମ କଲା ପରେ କେନ୍ଦ୍ରାପଡ଼ା ବିଜେପି ବର୍ତ୍ତମାନ ଉତ୍ସାହିତ ହୋଇଛନ୍ତି। କିଭଳି ଆଗକୁ କେନ୍ଦ୍ରାପଡ଼ାକୁ ଦଖଲ କରିବେ, କିଭଳି ରଣନୀତି ପ୍ରସ୍ତୁତ କରାଯିବ ତା ପାଇଁ ବର୍ତ୍ତମାନ ଆଜି ଶ୍ରୀଯୁକ୍ତ ମନମୋହନ ସାମଲ ରାଜ୍ୟ ସଭାପତି, ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଯିଏକି ସୌଜନ୍ୟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବ, ଗୁରୁମନ୍ତ୍ର ଦିଆଯିବ, କିଭଳି 2024କୁ ଚଳିତ ନିର୍ବାଚନକୁ କିଭଳି ରଣନୀତି ପ୍ରସ୍ତୁତ କରାଯାଉଛି। ଆପଣ କହିବେ, ଯେତେବେଳେ 2024 ନିର୍ବାଚନ ଆଉ 4 ମାସ ରହିଲା, କିଭଳି ଭାବରେ ଆପଣ ପ୍ରସ୍ତୁତ ଆରମ୍ଭ କଲେଣି?
ଦେଖନ୍ତୁ, ମୋଦିଙ୍କର ଯେଉଁ ମୋଦି ଗ୍ୟାରେଣ୍ଟି ଯେଉଁ ଆରମ୍ଭ ହେଇଯାଇଛି, ନିଶ୍ଚିନ୍ତ ଭାବରେ ଭାରତର ବିକାଶ ହେଇଛି ଏବଂ ଓଡ଼ିଶାରେ ବି ବିକାଶ ହେବ। ତିନିଟା ଷ୍ଟେଟ୍ରେ ଯେତେବେଳେ ବିଜୟ ଲାଭ କରିଛି, ଆଜି ଆମେ ବହୁତ ଖୁସି ଅଛୁ। ନିଶ୍ଚୟ ଓଡ଼ିଶାରେ ବିଜୟ ଲାଭ କରିବ ବିଜେପି। ତେଣୁକରି ଆମେ ଆଜି 2024 ପାଇଁ ନିଶ୍ଚିନ୍ତ ଭାବରେ ଆମେ ପ୍ରସ୍ତୁତ ଅଛୁ। ଆଜି ବି କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଜୀ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ଆମ ରାଜ୍ୟର ସଭାପତି ମନମୋହନ ସାମଲଜୀ ଉପସ୍ଥିତ ଅଛନ୍ତି ଏବଂ ଆମର ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ବି ଆମ ସହିତ ଉପସ୍ଥିତ ଅଛନ୍ତି। ଆଜି ଯେଉଁ 2024ର ରଣନୀତି ପାଇଁ ଆମକୁ ସେ ଯେଉଁଭଳି ଭାବରେ ଆମକୁ ଗୁରୁ ଜ୍ଞାନ ଦେବେ, ଆମେ ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟିର ନିଶ୍ଚିନ୍ତ କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 5ଟି ଯାକ ସିଟ୍ ନିଶ୍ଚୟ ବିଜୟ ଲାଭ କରିବ। ଏମପି, ଏମଏଲଏ ଆମର ସମସ୍ତେ ବିଜୟ ଲାଭ କରିବେ।
ଯାହା ଶୁଣୁଥିଲେ ଗୁରୁମନ୍ତ୍ର ଦିଆଯିବ, ଆଜି କ'ଣ ଗୁରୁମନ୍ତ୍ରର କାର୍ଯ୍ୟକ୍ରମ ପଡ଼ିଲା?
ନାଇଁ, ଗୁରୁମନ୍ତ୍ର ହେଉଛି ଏ ଭ୍ରଷ୍ଟାଚାରୀ ବିଜେଡ଼ି ସରକାରକୁ, ନବୀନ ସରକାରକୁ ହଟେଇବା। ଏ ଯେଉଁ କର୍ପୋରେଟ୍ ପଲିଟିକ୍ସ ଚାଲିଛି, ଯେଉଁ ଅମଲାତାନ୍ତ୍ରିକ ବ୍ୟବସ୍ଥା ଚାଲିଛି, ଯେଉଁଥିରେ କୋଟି କୋଟି ଟଙ୍କା ଲୁଟ୍ ହେଉଛି, ଆର ନତିଜା ଦେଖୁଛନ୍ତି, କେଉଁଠି ଛଣଗଦା ପାଖରୁ 11 କୋଟି ତ କେଉଁଠି ମଦଭାଟିରୁ 400 କୋଟି, ଏଇ ଯେଉଁ କଥା ବାହାରୁଛି ତାର ପର୍ଦ୍ଦାଫାଶ ହେଉଛି। ଏବଂ ଗାଁ ଗହଳିରେ ଯେଉଁ କରପ୍ସନ୍ ବର୍ତ୍ତମାନ ବିଜେଡ଼ି ଖୋଲିଛି, ପଲିଟିକାଲ ସିଷ୍ଟମଟା ପୁରା ନଷ୍ଟ କରିଦେଇଛି। ଆ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ବନ୍ଧୁ ଭଗିନୀ ସମସ୍ତେ ପୁରା ଗାଁରେ ଆରମ୍ଭ ହୋଇଯାଇଛି କାମ। ତାର ଆଜି ମଧ୍ୟ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। ପ୍ରତି ଗାଁରେ ବିଜେପି, ଘରେ ଘରେ ବିଜେପି, ରାସ୍ତାଘାଟରେ ବିଜେପି, ଯାହାକି ବିଜେଡ଼ି ସାଙ୍ଗରେ ଏକ ମୁଖର ଲଢ଼େଇ ଆରମ୍ଭ ହେବ। ତାର ଆଜି ଆରମ୍ଭ ହେଉଛି। ମାନ୍ୟବର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ବାବୁ ଆସୁଛନ୍ତି, ରାଜ୍ୟ ସଭାପତି ମନମୋହନ ଭାଇ ଆସୁଛନ୍ତି, ରାଜ୍ୟର ସଂଗଠନ ମନ୍ତ୍ରୀ ମାନସ ଭାଇ ଆସୁଛନ୍ତି, ଆମର ଜିଲ୍ଲାର ସଭାପତି ଏବଂ ତମାମ ନେତୃତ୍ୱ ଆମେ ବସିକିରି ଆଜି ତାର ନିଷ୍ପତ୍ତି ନେବୁ ଯେ ତାଙ୍କ ବିରୁଦ୍ଧରେ ଲଢ଼େଇର ଆଜି ଆରମ୍ଭ ହେଉଛି, ଆଜି ଶଙ୍ଖନାଦ ହେଉଛି।
ଆଜି ଆରମ୍ଭରେ କ'ଣ କରାଯିବ?
ଯେତେବେଳେ ବିକଶିତ ସଂକଳ୍ପ ଯାତ୍ରା ସାରା ଭାରତବର୍ଷରେ ଚାଲିଛି, ଆଉ ଏଇ ନିକଟରେ ତିନୋଟି ରାଜ୍ୟରେ ବିପୁଳ ଭାବରେ ବିଜେପି ବିଜୟ ଲାଭ କରିଛି, ସେହି ପରିପ୍ରେକ୍ଷୀରେ ଆଜି ସାରା ଓଡ଼ିଶାରେ ମଧ୍ୟ ତା'ର ପ୍ରଭାବ ଦେଖାଦେଇଛି, ଆଉ ବିଶେଷ କରି କେନ୍ଦ୍ରାପଡ଼ାରେ ମଧ୍ୟ ତା'ର ବିପୁଳ ଭାବରେ ପ୍ରଭାବ ଦେଖାଦେଇଛି। ଆଜି ତା'ର ଫଳସ୍ୱରୂପ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଏ ଯେଉଁ ମାରାଥନ୍ ଆଜି କୋର୍ କମିଟି ବୈଠକ ମାନ ସବୁ ହେବ।
ଜୟ ଜୟ।
ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ବାବୁ ଆଉ ମନମୋହନ ଭାଇ, ମାନସ ଭାଇ ଉପସ୍ଥିତ ଅଛନ୍ତି। ଗୋଟେ ରଣନୀତି।
ଆଚ୍ଛା, କୋର୍ କମିଟି ବୈଠକ ଗୁରୁମନ୍ତ୍ର ଦିଆଯିବ, କେତେ ପ୍ରସ୍ତୁତ ଗୁରୁମନ୍ତ୍ର ପାଇଁ?
ଆଜି ସମସ୍ତେ ପ୍ରସ୍ତୁତ, କାରଣ ଆମର ଗୁରୁମାନେ ଆସୁଛନ୍ତି, ଆଜି ଗୁରୁମନ୍ତ୍ର ଦେବେ ଆମମାନଙ୍କୁ। ଆଗାମୀ 2024ରେ କିଭଳି ବିପୁଳ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, ସେଇଥିପାଇଁ ଆମର ଆଜି ଗୁରୁମନ୍ତ୍ର ମିଳିବ। ଆଜି ସବୁ ଗୁରୁମାନେ ହିଁ ଆସୁଛନ୍ତି ଆମ ପାଖକୁ।
ଆଚ୍ଛା, ଆପଣ କହିବେ ଯେତେବେଳେ କେନ୍ଦ୍ରାପଡ଼ା ହେଉଛି ବିଜେଡ଼ିର ଗଡ଼, ଆପଣ କିଭଳି ଭାବରେ ପ୍ରତିହତ କରିବେ? ମୋଦିଙ୍କର ଏଠି ମ୍ୟାଜିକ୍ କାମ କରିବ?
କେନ୍ଦ୍ରାପଡ଼ା କେବେ ବିଜେଡ଼ିର ଗଡ଼ ନଥିଲା। ଯେତେବେଳେ ମିଳିତ ସରକାର ହେଇଥିଲା, ଅଟଳ ବିହାରୀ ବାଜପେୟୀ ଥିଲେ, ସେତେବେଳେ ବିଜେପି ଅଟଳ ବିହାରୀ ବାଜପେୟୀ ପାଇଁ ବିଜେଡ଼ି ଏ କେନ୍ଦ୍ରାପଡ଼ାରେ ପ୍ରବେଶ କରିଥିଲା। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମୋଦି ଗ୍ୟାରେଣ୍ଟିରେ ବିଜେଡ଼ିର ପତନ ହେବ। 5ରୁ 5 ବିଧାୟକ ଲୋକସଭା ସିଟ୍ ବିପୁଳ ଭୋଟରେ ଜିତିବୁ। ମୋଦି ଗ୍ୟାରେଣ୍ଟି ଦେବା ପାଇଁ ଭାରତବର୍ଷରେ ଆଜି ପ୍ରସ୍ତୁତ, ଭାରତବର୍ଷ ପ୍ରସ୍ତୁତ, ଓଡ଼ିଶା ପ୍ରଦେଶ ପ୍ରସ୍ତୁତ, କେନ୍ଦ୍ରାପଡ଼ା ପ୍ରସ୍ତୁତ। ଆଜି ମୋଦି ଗ୍ୟାରେଣ୍ଟି।
କେନ୍ଦ୍ରାପଡ଼ା ପ୍ରସ୍ତୁତ, କେତେ କେନ୍ଦ୍ରାପଡ଼ା ପ୍ରସ୍ତୁତ ଅପା?
ଆପଣମାନେ ପୂର୍ବରୁ ବି ଦେଖିଥିବେ ଯେଉଁ ପ୍ରୋଗ୍ରାମ ସବୁ ମାନେ ଯାଇଛି, ମାନେ ରିସେଣ୍ଟ ଗୋଟେ ପ୍ରୋଗ୍ରାମ ଯାଇଥିଲା ବୈଜୟନ୍ତ ଭାଇଙ୍କର, ତ ସେଇଠି ଲୋକମାନଙ୍କର ଯେଉଁ ସମାବେଶ ଦେଖିଥିଲେ, ତ ଏଇଟା ଗୋଟେ ପ୍ରମାଣ ଯେ କେନ୍ଦ୍ରାପଡ଼ା ପ୍ରସ୍ତୁତ, ଲୋକମାନେ ଜନସାଧାରଣ ପ୍ରସ୍ତୁତ ଅଛନ୍ତି।
ଆଚ୍ଛା, ଆପଣ ଶୁଣୁଥିଲେ ଯେତେବେଳେ କେନ୍ଦ୍ରାପଡ଼ା ପୁରା ଫୁଲ୍ ପ୍ରସ୍ତୁତ ଅଛି, ସାଧାରଣ ଲୋକ ମନ ବଦଳେଇଲେଣି। ଯେତେବେଳେ ବିଜେପିର ବର୍ତ୍ତମାନ ଘନ ଘନ ଜରୁରୀ ବୈଠକ ଚାଲିଛି, ଆପଣ ଦେଖିବେ ବୈଜୟନ୍ତ ପଣ୍ଡାଙ୍କ ସହିତ ଯେତେବେଳେ ରାଲି, ମନମୋହନ ସାଙ୍ଗେ ସାଙ୍ଗେ ବିପୁଳ ରାଲି ଆଜି ହେଉଛି, ତାଙ୍କ କୋର୍ କମିଟି ବୈଠକ, ଆଜି ଗୁରୁମନ୍ତ୍ର ଦିଆଯିବ।